ନମସ୍କାର ଫ୍ରେଣ୍ଡ, ଏ ଟୁ ଜେଡ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଅଧା କପାଳି ବିନ୍ଧା ହେଲେ କ'ଣ କରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ତେବେ ଚାଲନ୍ତୁ ଆଜି ଜାଣିବା, ଅଧକପାଳି ଯାହାର ମୁଣ୍ଡ ବିନ୍ଧୁଛି ତେବେ ସେମାନେ ସବୁ କ'ଣ କରିବେ। ଗହମ ଅଟାକୁ ଚକଟି କପାଳରେ ଲେପ ଦେବେ ଯଦି ଆପଣଙ୍କ ମୁଣ୍ଡବିନ୍ଧା କମିଯାଇପାରେ। ଏବଂ ସଜନା ମଞ୍ଜିକୁ ଗୁଣ୍ଡ କରି କନାରେ ପୁଡ଼ିଆ କରି ଶୁଙ୍ଘିଲେ ଅଧକପାଳି ଭଲ ହେବ। ଅପରାଜିତା ମୂଳକୁ ନାଲି ସୂତାରେ ଗୁଡ଼ାଇ ଦକ୍ଷିଣ ହସ୍ତରେ ସ୍ତ୍ରୀ ଓ ବାମ ହସ୍ତରେ ପୁରୁଷ ବାନ୍ଧିଲେ ଅଧକପାଳି ଭଲ ହେବ। ଏବଂ ଆଉ ଗୋଟିଏ କ'ଣ ହେଉଛି ନା, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଶ୍ରୀ କର୍ପୂର 10 ଗ୍ରାମ ସହିତ କିସମିସ୍ 25 ଗ୍ରାମ ମିଶାଇ ଖାଇବ ଏବଂ କିଛି ଧନିଆକୁ ଭିଜାଇ ଏଥିରେ ମିଶ୍ରି ଗୁଣ୍ଡ ଦେଇ ବାଟି ପାଣିରେ ମିଶାଇ କିଛି ଦିନ ପିଇଲେ ଏହା ଅଧକପାଳି ଭଲ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଅଧକପାଳି କିଭଳି ଭାବରେ ଭଲ ହୋଇଥାଏ। ତେବେ ଆଉ ଗୋଟେ କ'ଣ ଆପଣ ଜାଣିବେ ନା, ଯଦି ଆପଣଙ୍କ ଶ୍ୱାସ ଅଛି ତେବେ ଆପଣମାନେ କେଉଁ ସବୁ ରସ ପିଇପାରିବେ ବା ରସୁଣ, ଅଦା, ତୁଳସୀ, ବିଟ୍, କୋବି, ଗାଜର, ମିଠା ଅଙ୍ଗୁର ରସ ଓ ଶାଗ ସିଝା ପାଣି ଅଥବା ସିଝା ମୁଗ ପାଣି, ଶୁଦ୍ଧ ଛେଳି ଦୁଗ୍ଧ ଲାଭଦାୟକ ଅଟେ। ଘିଅ, ତେଲ, ଲହୁଣୀ ଠାରୁ ଦୂରେଇ ରୁହନ୍ତୁ। ଏଗୁଡ଼ା ଖାଇଲେ ଶ୍ୱାସ ଅଧିକ ବଢ଼ିଥାଏ। ରକ୍ତଚାପରେ କ'ଣ କରିବେ ନା, ଗାଜର, ଅଙ୍ଗୁର, ମୌସୁମୀ, ଜଉରା, ଛୋଟ ଗହମ ଗଛର ପତ୍ରର ରସ ମାନସିକ ତଥା ଶାରୀରିକ ଆରାମ ଦେଇଥାଏ। ତ ଆପଣମାନେ ଜାଣିଲେ ଏବଂ ଆଉ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ ଏମିତି କିଛି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ତେବେ ରହୁଛୁ, ନମସ୍କାର।